ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱର ଯାଉଥିଲେ ଶିକ୍ଷକ, ବାଟରେ ଚାଲିଗଲା ଜୀବନ। ଆନ୍ଦୋଳନରେ ସାମିଲ ହେବା ପାଇଁ ବସ୍ରେ ଭୁବନେଶ୍ୱର ଯାଉଥିଲେ ଜଣେ ଶିକ୍ଷକ। ଅନ୍ୟ ଶିକ୍ଷକମାନଙ୍କ ସହ ମିଶି ସରକାରଙ୍କ ନିକଟରେ ଦାବି ଜଣାଇଥାନ୍ତେ। ହେଲେ ତାଙ୍କର ସବୁ ଇଚ୍ଛା ପାଣି ଫୋଟକା ପରି ମିଳାଇଗଲା। ଅଧା ବାଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ତାଙ୍କ ଜୀବନ। ଏହିଭଳି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ମୃତ ଶିକ୍ଷକଙ୍କ ନାଁ ଅମର ଚାନ୍ଦ। ତାଙ୍କ ଘର ଜୁନାଗଡ଼ରେ। ସେ ଜୁନାଗଡ଼ରୁ ନୟାଗଡ଼ ଆସିଥିଲେ। ସେଠାରୁ ଆଜି ସକାଳେ ଏକ ଘରୋଇ ବସ୍ରେ ଭୁବନେଶ୍ୱର ଯାଉଥିଲେ। ହେଲେ ଇଟାମାଟି ନିକଟରେ ଏକ ପେଟ୍ରୋଲ ପମ୍ପ ପାଖରେ ଛିଡ଼ା ହୋଇଥିବା ଟ୍ରକ୍କୁ ବସ୍ଟି ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଶିକ୍ଷକ ଅମର ଚାନ୍ଦଙ୍କ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ନମ୍ବର 2, ଚାଷୀ ପ୍ରସଙ୍ଗକୁ ନେଇ ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସିଧା ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ମୋଦି ସରକାର ଚାଷୀଙ୍କ ପାଇଁ କେନ୍ଦ୍ରରୁ ଟଙ୍କା ପଠାଉଛନ୍ତି, ମାତ୍ର ଏଠାରେ ନବୀନ ସରକାର ମିଲରଙ୍କ ସହ ମିଶି ଚାଷୀଙ୍କୁ ଲୁଟୁଛନ୍ତି। ସୋହେଲାରେ କହିଥିଲେ, କେନ୍ଦ୍ର ଯାହା ଦେବ ମୁଁ 100 ଟଙ୍କା ଅଧିକ ଦେବି। ତେବେ କେତେ ଟଙ୍କା ଆପଣ ଦେଇଛନ୍ତି ବୋଲି ପଚାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧାନ କିଣା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ କେବେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନାହାନ୍ତି। ଓଡ଼ିଶାର ମୋଟ ଋଣ ପାଖାପାଖି 1 ଲକ୍ଷ କୋଟି ଟଙ୍କା ହେବ। ଆଜିର ଦିନରେ ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଋଣ ଭାର 25,000 ଟଙ୍କା। ସାରା ଭାରତକୁ ଚଳାଇବାର କ୍ଷମତା ରଖୁଥିବା ଓଡ଼ିଶାର ଏ ଅବସ୍ଥା କାହିଁକି? 22 ବର୍ଷ ଧରି ଲୋକଙ୍କୁ ଠକୁଥିବା ସରକାରଙ୍କୁ ଜବାବ ଦେବା ସମୟ ଆସିଯାଇଛି। କୁଆଡ଼େ ଗଲା ଆପଣଙ୍କର ପାରିବା ପଣିଆ ନବୀନ ବାବୁ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 22 ବର୍ଷରେ ଆପଣ କ'ଣ କରିଛନ୍ତି? ଲୋକେ କାହିଁକି ଦାଦନ ଯାଉଛନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ ପାଇକମାଳରେ ଟଙ୍କା ମୁଣି ଧରି ବୁଲୁଛନ୍ତି। ଏନେଇ ଜାନକୀ ସରକାର ବୁଡ଼ାଇଥିଲେ, ନବୀନଙ୍କୁ ବି ବୁଡ଼ାଇବେ। ଏ ଭଣ୍ଡଙ୍କୁ ପଦ୍ମପୁରବାସୀ ଜବାବ ଦେବେ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 3, କାଶ୍ମୀର ଫାଇଲ୍ସ ଟିପ୍ପଣୀରୁ ନିଜକୁ ଦୂରେଇ ନେଲା ଜୁରି ବୋର୍ଡ। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବଲିଉଡ ଫିଲ୍ମ କାଶ୍ମୀର ଫାଇଲ୍ସକୁ ନେଇ ନାଦବ ଲାପିଡ ଦେଇଥିବା ଟିପ୍ପଣୀ ଉପରେ ଜୁରି ବୋର୍ଡ ମୁହଁ ଖୋଲିଛି। ନାଦବଙ୍କ ଏହା ନିଜସ୍ୱ ମନ୍ତବ୍ୟ ବୋଲି ଜୁରି ସଦସ୍ୟ କହିଛନ୍ତି। ବୋର୍ଡ ତାଙ୍କ ବିଚାର ଉପରେ ସହମତି ପ୍ରକାଶ କରୁନାହିଁ। ନାଦବ କାଶ୍ମୀର ଫାଇଲ୍ସକୁ ଅଶ୍ଳୀଳ ଓ ଏକ ସମ୍ପ୍ରଦାୟ ଉପରେ ଆଧାରିତ ବୋଲି କହିଥିଲେ। ତେବେ ଏହି ବୟାନ ପରେ ସବୁଠି ଆଲୋଚନାର ଶିକାର ହୋଇଛି। ଗୋଆରେ ଚାଲିଥିବା 53ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲରେ ବିଭିନ୍ନ ଦେଶର ଚଳଚ୍ଚିତ୍ର ସ୍କ୍ରିନିଂ ହୋଇଥିଲା। ଏଥିରେ ଦି କାଶ୍ମୀର ଫାଇଲ୍ସକୁ ଜୁରି ବୋର୍ଡ ସ୍କ୍ରିନିଂ କରିଥିଲେ। ଏହାକୁ ନେଇ ନାଦବ ଲାପିଡ ନିନ୍ଦା କରିଥିଲେ। କାଶ୍ମୀର ଫାଇଲ୍ସରେ ଅଶ୍ଳୀଳତା ଭରି ରହିଛି। ଏହା ପ୍ରପାଗଣ୍ଡାକୁ ନେଇ ଏକ କାଳ୍ପନିକ ଷ୍ଟୋରି। ଏଥିରେ ଆପତ୍ତିଜନକ ସଟ୍ ରହିଛି। କିପରି ଏହି ଫିଲ୍ମକୁ ଜାତୀୟ ପୁରସ୍କାର ମିଳିଲା ବୋଲି ସେ ପ୍ରଶ୍ନ କରିଥିଲେ। ଏତେ ବଡ଼ ଫିଲ୍ମ ଫେଷ୍ଟିଭାଲରେ ସ୍କ୍ରିନିଂ ପାଇଁ ଏହି ଚଳଚ୍ଚିତ୍ର ଉପଯୁକ୍ତ ନୁହେଁ ବୋଲି ଇସ୍ରାଏଲ ଫିଲ୍ମ ମେକର ନଦବ ଲାପିଡ କହିଥିଲେ। ନମ୍ବର 4, କାର୍ ସହ ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ କ୍ରେନ୍ ଦ୍ୱାରା ଟେକି ନେଲା ପୋଲିସ। ହାଇଦ୍ରାବାଦ ରାଜରାସ୍ତାରେ ଘଟିଛି ଅଭାବନୀୟ ଘଟଣା। କାର୍ ସହ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲାଙ୍କୁ କ୍ରେନ୍ ଲଗାଇ ଉଠାଇ ନେଇଛି ପୋଲିସ। ସେ କାର୍ ଭିତରେ ଥିବାବେଳେ ଏହିପରି ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶର୍ମିଲାଙ୍କ ୱାଇଆର୍ଏସ୍ ତେଲେଙ୍ଗାନା ପାର୍ଟି ପକ୍ଷରୁ କ୍ଷମତାସୀନ କେ ଚନ୍ଦ୍ରଶେଖର ରାଓଙ୍କ ସରକାର ବିରୋଧରେ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ଯାତ୍ରା ବେଳେ ଗତକାଲି ୱାରଙ୍ଗଲରେ ଶର୍ମିଲାଙ୍କ ସମର୍ଥକ ଓ କେସିଆରଙ୍କ ଟିଆର୍ଏସ୍ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିପାଇଁ ପୋଲିସ ଶର୍ମିଲାଙ୍କୁ ଅଟକ ରଖିଥିଲା। ଆଜି ସକାଳେ ସେ ପୁଣି ଥରେ ଦଳ ପକ୍ଷରୁ ଆୟୋଜିତ ବିକ୍ଷୋଭ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସରକାରୀ ଘର ପ୍ରଗତି ଭବନ ଅଭିମୁଖେ ଯିବାର ଥିଲା। ତେବେ ଶର୍ମିଲା ଶୋଭାଯାତ୍ରାରେ ଯୋଗ ଦେବାକୁ ନିଜ ଗାଡ଼ି ଚାଲୁ କରିବା କ୍ଷଣି ପୋଲିସ ତୁରନ୍ତ ସେଠାରେ ପହଞ୍ଚିଥିଲା। ସେ କାର୍ ଭିତରେ ଥିଲାବେଳେ ପୋଲିସ କ୍ରେନ୍ ଦ୍ୱାରା ରାଜରାସ୍ତାରେ ଏହାକୁ ଘୋଷାଡ଼ି ନେଇ ଚାଲିଯାଇଥିଲା। ନମ୍ବର 5, ଭାଲେଣ୍ଟିନା ମଧୁପ୍ରିୟା ବ୍ରତତୀଙ୍କୁ ବ୍ରୋଞ୍ଜ। ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ଦକ୍ଷିଣ ଏସୀୟ କରାଟେ ଚାମ୍ପିଅନସିପ୍ରେ ଓଡ଼ିଶାର ଭାଲେନା ଭାଲେଣ୍ଟିନା, ମଧୁପ୍ରିୟା ବାଇ ଓ ବ୍ରତତୀ ବିଶ୍ୱପ୍ରଭାପତି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭାଲେଣ୍ଟିନା ସିନିୟର ବ୍ୟକ୍ତିଗତ ମହିଳା କାଟା, ମଧୁପ୍ରିୟା କ୍ୟାଡେଟ୍ ବ୍ୟକ୍ତିଗତ ମହିଳା କାଟାର ସେମିଫାଇନାଲରେ ପ୍ରବେଶ କରିଥିଲେ। ମାତ୍ର ସେଠାରେ ଶ୍ରୀଲଙ୍କା ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ହାରିଯିବାରୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ। ବ୍ରତତୀ କିନ୍ତୁ ସେମିଫାଇନାଲରେ ଶ୍ରୀଲଙ୍କା ପ୍ରତିଦ୍ୱନ୍ଦ୍ୱୀଙ୍କ ସମକକ୍ଷ ପଏଣ୍ଟ ପାଇଥିଲେ। ତେବେ ପ୍ରଥମ ପଏଣ୍ଟ ଭିତ୍ତିରେ ବ୍ରୋଞ୍ଜ ପଦକ ପାଇଥିଲେ। ପଦକ ବିଜେତାଙ୍କୁ ଓଡ଼ିଶା ରାଜ୍ୟ କରାଟେ ସଂଘ ସମ୍ପାଦକ ଗୌରୀ ମହାନ୍ତି ଓ କୋଚ୍ ହରିପ୍ରସାଦ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 6, ଋଷି ସୁନକ ଭାରତ ଏବଂ ଚୀନ ପାଇଁ କହିଲେ ଏହି କଥା। ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ନିଜର ପ୍ରମୁଖ ସମ୍ବୋଧନରେ ଚୀନ ସରକାରଙ୍କୁ ଦର୍ପଣ ଦେଖାଇଛନ୍ତି। ଚୀନରେ ବଢ଼ୁଥିବା ବିକ୍ଷୋଭକୁ ବ୍ରିଟେନର ମୂଲ୍ୟ ଏବଂ ତାର ହିତ ପାଇଁ ଏକ ବଡ଼ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଚୀନ ସହିତ ବ୍ରିଟେନର ସୁନା ଯୁଗ ଏଇଠି ଶେଷ ହୋଇଯାଇଛି। ସୁନକ ଲଣ୍ଡନର ଲର୍ଡ ମେୟର ବ୍ୟାକ୍ଟନଙ୍କ ଦ୍ୱାରା କହିଛନ୍ତି ଯେ ବ୍ରିଟେନ ଚୀନ ପରି ବିଶ୍ୱ ପ୍ରତିଯୋଗୀ ଦେଶ ବିପକ୍ଷରେ ଠିଆ ହେବ। ଏହା କେବଳ କଥିତ ଆକାରରେ ନୁହେଁ, ଏହା କାର୍ଯ୍ୟକାରୀ ମଧ୍ୟ ହେବ। ଏହା ପାଇଁ ବ୍ରିଟେନ ସହ ସମାନ ବିଚାରଧାରା ନିଜର ସହଯୋଗୀ ଦେଶ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ଜାପାନ ଏହି ପ୍ରସ୍ତାବରେ ଯୋଗ ଦେବେ। ଋଷି ସୁନକ କହିଛନ୍ତି, ଚୀନ କେବଳ ଆମ ମୂଲ୍ୟ ଏବଂ ହିତ ପାଇଁ ବଡ଼ ଆହ୍ୱାନ, ଯାହା ଚୀନର ବିକ୍ଷୋଭ ସହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୀନର ଜିରୋ କୋଭିଡ ରଣନୀତି ବିରୁଦ୍ଧରେ ଲୋକଙ୍କ ପ୍ରଦର୍ଶନୀକୁ ପ୍ରତିକ୍ରିୟା ଦେଇ ସୁନକ କହିଛନ୍ତି ଯେ ଚୀନ ସରକାର ପ୍ରଦର୍ଶନୀର ଲୋକମାନଙ୍କ କଥା ଶୁଣିବା ଦରକାର, ତା ବଦଳରେ ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ନମ୍ବର 7, ବର୍ତ୍ତମାନ ଚାକିରି, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ, ଭୋଟ ଅଧିକାର ପାଇଁ ଜନ୍ମ ପ୍ରମାଣପତ୍ର ବାଧ୍ୟତାମୂଳକ। ଦିନକୁ ଦିନ ଅନେକ ନୂଆ ନୂଆ ରୁଲ୍ ଲାଗୁ ହେଉଛି, ଯାହାକୁ ସରକାର ଜନହିତ ପାଇଁ ଜାରି କରୁଛନ୍ତି। ତେବେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ବର୍ତ୍ତମାନଠାରୁ ଜନ୍ମ ଏବଂ ମୃତ୍ୟୁ ଆଇନ 1969ରେ ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ସଂସଦର ଶୀତକାଳୀନ ଅଧିବେଶନରେ ବିଲ୍ ଟେବୁଲରେ ହେବାର ସମ୍ଭାବନା ରହିଛି। ଜୀବନର ପ୍ରାୟ ସମସ୍ତ କ୍ଷେତ୍ର ପାଇଁ ଜନ୍ମ ପ୍ରମାଣପତ୍ରକୁ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍, ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବା, କେନ୍ଦ୍ର ତଥା ରାଜ୍ୟ ସରକାରୀ ଚାକିରିରେ ନିଯୁକ୍ତି, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ। ବିଲ୍ ଡ୍ରାଫ୍ଟ ଅନୁଯାୟୀ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969ରେ ସଂଶୋଧନ କରାଯିବ। କୌଣସି ହ୍ୟୁମାନ୍ ଇଣ୍ଟରଫେସ୍ ବିନା କେନ୍ଦ୍ରୀୟ ଗଚ୍ଛିତ ତଥ୍ୟକୁ ଅପଡେଟ୍ କରାଯିବ, ଯାହାକି ଜଣେ ବ୍ୟକ୍ତି 18 ବର୍ଷ ବୟସରେ ଏବଂ ମୃତ୍ୟୁ ପରେ ଭୋଟର ତାଲିକାରୁ ଯୋଗ ଏବଂ ବିଲୋପକୁ ନେଇ। ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଡାକ୍ତରଖାନା ଏବଂ ଚିକିତ୍ସା ପ୍ରତିଷ୍ଠାନଗୁଡ଼ିକୁ ମୃତକଙ୍କ ସମ୍ପର୍କୀୟ ବ୍ୟତୀତ ସ୍ଥାନୀୟ ରେଜିଷ୍ଟ୍ରାରଙ୍କୁ ମୃତ୍ୟୁର କାରଣ ଦର୍ଶାଇ ସମସ୍ତ ମୃତ୍ୟୁ ପ୍ରମାଣପତ୍ରର ଏକ ନକଲ ପ୍ରଦାନ କରିବା ବାଧ୍ୟତାମୂଳକ ହେବ। ନମ୍ବର 8, ଭାରତୀୟ ଏୟାରପୋର୍ଟରୁ ଗିରଫ ହେଲେ ପୂର୍ବତନ ରୁଷ ମନ୍ତ୍ରୀ। ଭାରତରେ ଗିରଫ ହେଲେ ପୂର୍ବତନ ରୁଷ ମନ୍ତ୍ରୀ। ଡେରାଡୁନ ଏୟାରପୋର୍ଟରୁ ତାଙ୍କୁ ଗିରଫ କରାଯାଇଛି। ରୁଷ ମନ୍ତ୍ରୀ ଭିକ୍ଟର ସେମେନୋଭ ରବିବାର ସନ୍ଧ୍ୟାରେ ଯଥେଷ୍ଟ ପ୍ରମାଣପତ୍ର ନଦେଇ ଏକ ସ୍ୟାଟେଲାଇଟ୍ ଫୋନ୍ ନେଇ ଏୟାରପୋର୍ଟ ଯାଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ଅନୁମତି ନଥାଇ ଏୟାରପୋର୍ଟ କିମ୍ବା ଫ୍ଲାଇଟ୍କୁ ସାଟେଲାଇଟ୍ ଫୋନ୍ ନେବା ବେଆଇନ ଅଟେ। 60 ବର୍ଷୀୟ ଭିକ୍ଟର 1998ରୁ 1999 ପର୍ଯ୍ୟନ୍ତ ରୁଷର କୃଷି ମନ୍ତ୍ରୀ ଥିଲେ। ଅପରାହ୍ନ 4ଟା 20ରେ ତାଙ୍କୁ ଏୟାରପୋର୍ଟରେ ସୁରକ୍ଷା ଦାୟିତ୍ୱରେ ଥିବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନମାନେ ଅଟକାଇଥିଲେ। ରୁଷ ମନ୍ତ୍ରୀ ସେମେନୋଭ ଇଣ୍ଡିଗୋ ଫ୍ଲାଇଟ୍ରେ ଡେରାଡୁନରୁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଥିଲା। ସେ ନିଜ ସହ ଏକ ସାଟେଲାଇଟ୍ ଫୋନ୍ ନେଇ ଏୟାରପୋର୍ଟକୁ ଆସିଥିଲେ। ହେଲେ ଏନେଇ ସେ ସନ୍ତୋଷଜନକ କାଗଜପତ୍ର ଦେଖାଇ ପାରିନଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ଏଫଆଇଆର୍ ଦାୟର କରାଯାଇଥିଲା। ନମ୍ବର 9, ମାର୍ଚ୍ଚ 24 ସୁଦ୍ଧା ଏୟାର ଇଣ୍ଡିଆ ଭିସ୍ତାରାର ବିଲୟ, ଟାଟା ସନ୍ସ ସିଙ୍ଗାପୁର ଏୟାରଲାଇନ୍ସର ନିଷ୍ପତ୍ତି। ଟାଟା ସନ୍ସ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 24 ସୁଦ୍ଧା ଏୟାର ଇଣ୍ଡିଆ ଏବଂ ଭିସ୍ତାରାର ବିଲୟ କରାଯିବ। ଏଥିରେ ଟାଟା ଗ୍ରୁପ୍ 51% ଅଂଶଧନ ଥିବାବେଳେ ଅବଶିଷ୍ଟ 49% ଅଂଶଧନ ସିଙ୍ଗାପୁର ଏୟାରଲାଇନ୍ସ ରହିବ। ଏହି କାରବାରର ଏକ ଅଂଶ ଭାବରେ ସିଙ୍ଗାପୁର ଏୟାରଲାଇନ୍ସ ଏୟାର ଇଣ୍ଡିଆରେ 2058.5 କୋଟି ଟଙ୍କା ବିନିଯୋଗ କରିବ। ଏହା ସିଙ୍ଗାପୁର ଏୟାରଲାଇନ୍ସକୁ ଏକ ବର୍ଦ୍ଧିତ ଏୟାର ଇଣ୍ଡିଆ ଗୋଷ୍ଠୀର 25.1% ଅଂଶଧନ ପ୍ରଦାନ କରିବ ଏବଂ ସମସ୍ତ ପ୍ରମୁଖ ବଜାରରେ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ପ୍ରଦାନ କରିବ। ନିୟାମକ ଅନୁଦାନ ଅନୁଯାୟୀ ମାର୍ଚ୍ଚ 2024 ସୁଦ୍ଧା ସିଙ୍ଗାପୁର ଏୟାରଲାଇନ୍ସ ଏବଂ ଟାଟା ମିଶ୍ରଣକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 10, ମେସିଙ୍କୁ ଧମକ ଦେଲେ ମେକ୍ସିକୋ ବକ୍ସର। ମେକ୍ସିକୋକୁ ହରାଇବା ପରେ ଡ୍ରେସିଂ ରୁମ୍ରେ ଆର୍ଜେଣ୍ଟିନାର ବିଜୟ ଉତ୍ସବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମେକ୍ସିକାନ ବକ୍ସର କାନେଲୋ ଆଲଭାରେଜ। ଡ୍ରେସିଂ ରୁମ୍ରେ ମେକ୍ସିକୋ ଜର୍ସିକୁ ଗଇଠା ମାରୁଥିବା ଓ ଏହାକୁ ଗୋଡ଼ରେ ନେଇ ଚଟାଣ ସଫା କରୁଥିବା ନେଇ କାନେଲୋ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଉକ୍ତ ବିଜୟ ପରେ ମେସି ଓ ଆର୍ଜେଣ୍ଟିନା ଖେଳାଳିମାନେ ଡ୍ରେସିଂ ରୁମ୍ରେ ଉତ୍ସବ ପାଳନ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ମେସି ତାଙ୍କ ଜୋତା କାଢ଼ିବା ପରେ ତଳେ ପଡ଼ିଥିବା ମେକ୍ସିକୋ ଜର୍ସିକୁ ଗଇଠା ମାରିବା ଭଳି ଦେଖାଯାଉଥିଲା। ଏହାକୁ ଦେଖି ବିଶ୍ୱ ବିଜେତା କାନେଲୋ ଭବିଷ୍ୟତରେ ମେସିଙ୍କ ସାଥିରେ ତାଙ୍କର ସାମ୍ନା ନ ହେଉ ବୋଲି ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ରେ ଲେଖିଥିଲେ ଯେ ମୁଁ ଯେପରି ଆର୍ଜେଣ୍ଟିନାକୁ ସମ୍ମାନ ଦେଉଛି, ସେ ମଧ୍ୟ ମେକ୍ସିକୋକୁ ସମ୍ମାନ ଦେବା ଉଚିତ।
ସମ୍ପୂର୍ଣ୍ଣ ଦେଶ ବିଷୟରେ ନ କହିଲେ ବି ମେସି ଯେଉଁ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ତାହା ତାଙ୍କୁ ବ୍ୟଥିତ କରିଥିବା ସେ ଲେଖିଥିଲେ। ତେବେ ଏହି ଟ୍ୱିଟ୍ ପରେ ମେସିଙ୍କ ପ୍ରଶଂସକମାନେ କାନେଲୋଙ୍କୁ ପାଲଟା ଜବାବ ଦେବା ଆରମ୍ଭ କରିବା ସହ ଜର୍ସି ଉପରେ ଜୁତା ପଡ଼ିବା ଏକ ଦୁର୍ଘଟଣା ଥିଲା ବୋଲି କେତେକ କହିଛନ୍ତି। ନମ୍ବର 11, ଜେଲରୁ ବାହାରିବେ ସିଦ୍ଧୁ। ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ତାଙ୍କୁ ଜେଲରୁ ମିଳିପାରେ ମୁକ୍ତି। 34 ବର୍ଷ ପୁରୁଣା ରୋଡ ରେଜ୍ ମାମଲାରେ ପାଟିଆଲା ଜେଲରେ ସଜା କାଟୁଥିବା ସିଦ୍ଧୁ ଖୁବ୍ ଶୀଘ୍ର ମୁକୁଳି ପାରନ୍ତି। ଜେଲ୍ ଭିତରେ ତାଙ୍କର ଭଲ ସ୍ୱଭାବ ଓ ଆଚରଣ ପାଇଁ ତାଙ୍କୁ ଗଣତନ୍ତ୍ର ଦିବସ ଅବସରରେ ଜେଲରୁ ମୁକ୍ତି ମିଳିପାରେ। 34 ବର୍ଷ ପୁରୁଣା ଏକ ରୋଡ ରେଜ୍ ମାମଲାରେ ନବଜୋତ ସିଂ ସିଦ୍ଧୁଙ୍କୁ କୋର୍ଟ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛି। ଏହାରି ଭିତରେ ସେ ଜେଲରେ 6.5 ମାସର ସଜା କାଟି ସାରିଲେଣି। ନିୟମ ଅନୁଯାୟୀ ସବୁ ଜିନିଷ ସିଦ୍ଧୁଙ୍କ ସପକ୍ଷରେ ଅଛି। ଭଲ ଆଚରଣ ଯୋଗୁଁ ଗଣତନ୍ତ୍ର ଦିବସ ଅବସରରେ ଯେଉଁ କଏଦୀମାନଙ୍କୁ ମୁକ୍ତ କରିବା ପାଇଁ ସୁପାରିଶ କରିବା ଲାଗି ଜେଲ୍ ପ୍ରଶାସନ ପକ୍ଷରୁ ତାଲିକା ପ୍ରସ୍ତୁତ କରାଯାଇଛି, ସେଥିରେ ନବଜୋତ ସିଦ୍ଧୁଙ୍କ ନାଁ ରହିଛି। ନମ୍ବର 12, ଆରବିଆଇର ବଡ଼ ଘୋଷଣା। ଡିସେମ୍ବର 1ରେ ଲଞ୍ଚ ହେବ ଭାରତର ଖୁଚୁରା ଡିଜିଟାଲ ଟଙ୍କା। ଭାରତୀୟ reserve bank of India digital ମୁଦ୍ରା, ଡିଜିଟାଲ ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆରବିଆଇ କହିଛି ଯେ ଡିସେମ୍ବର 1ରେ ଖୁଚୁରା ଡିଜିଟାଲ ଟଙ୍କା ପାଇଁ ପ୍ରଥମ ବ୍ୟାଚ୍ ଲଞ୍ଚ କରିବ। ଏକ ଡିଜିଟାଲ ଟୋକନ ରୂପେ ଲଞ୍ଚ ହେବ। ଏହା ଲିଗାଲ ଟେଣ୍ଡରକୁ ମଧ୍ୟ ପ୍ରତିନିଧିତ୍ୱ କରିବ। ଆରବିଆଇ ଏହା ମଧ୍ୟ କହିଛି ଯେ ବର୍ତ୍ତମାନରେ ପ୍ରଚଳନରେ ଥିବା କାଗଜ ଏବଂ କଏନ୍ର ମୂଲ୍ୟ ବର୍ଗରେ ହିଁ ଡିଜିଟାଲ ଟଙ୍କା ଜାରି କରାଯିବ। ଇ ଡିଜିଟାଲ ଟଙ୍କା ପାଇଲଟ ପ୍ରୋଜେକ୍ଟରେ ଭାଗ ନେବାକୁ ଥିବା ଗ୍ରାହକ ଏବଂ ବ୍ୟବସାୟୀଙ୍କ କ୍ଲୋଜ୍ ୟୁଜର ଗ୍ରୁପରେ ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ଉପଲବ୍ଧ ହେବ। ଇ ଡିଜିଟାଲ ଟଙ୍କା ଏକ ଟୋକନ ରୂପେ ଲିଗାଲ ଟେଣ୍ଡର ହେବ। ବ୍ୟାଙ୍କ ମାଧ୍ୟମରେ ଏହାକୁ ବିସ୍ତାରିତ କରାଯିବ। ଏହାର ଗ୍ରାହକ ବ୍ୟାଙ୍କ ପକ୍ଷରୁ ଉପଲବ୍ଧ କରାଯାଇଥିବା ଆପ୍ ଜରିଆରେ କିଣିପାରିବେ ଏବଂ ନିଜ ମୋବାଇଲ ଫୋନରେ ସୁରକ୍ଷିତ ରଖିପାରିବେ। ଏଥିରେ ବ୍ୟକ୍ତିଙ୍କଠାରୁ ବ୍ୟକ୍ତି ଏବଂ ବ୍ୟକ୍ତିଙ୍କଠାରୁ ବ୍ୟବସାୟୀଙ୍କ ମଧ୍ୟରେ ନେଣଦେଣ ହୋଇପାରିବ। ଦୋକାନରେ ଥିବା କ୍ୟୁଆର୍ କୋଡ଼୍ ମାଧ୍ୟମରେ ବ୍ୟବସାୟୀଙ୍କୁ ଟଙ୍କା ପୈଠ କରିପାରିବେ। ନମ୍ବର 13, ସରକାରୀ ବାବୁଙ୍କୁ ମମତାଙ୍କ ତାଗିଦ, କାମ ନ କରିପାରିଲେ ଚାକିରି ଛାଡ଼ିଦିଅ। ମଙ୍ଗଳବାର ଉତ୍ତର 24 ପରଗଣାର ହିଙ୍ଗାଲଗଞ୍ଜଠାରେ ଏକ ସଭାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ରୋଧିତ ହୋଇ ସରକାରୀ ବାବୁଙ୍କ ଉପରେ ବର୍ଷିଥିଲେ। କ୍ରୋଧିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି କାର୍ଯ୍ୟକ୍ରମକୁ ମଧ୍ୟଭାଗରେ ବନ୍ଦ କରି ପ୍ରାୟ 15 ମିନିଟ୍ ଚୁପଚାପ ବସିଥିଲେ। ସେ ଜନସାଧାରଣଙ୍କ ଆଡ଼କୁ ହାତ ବୁଲାଇ ଇସାରା କରି କହିଥିଲେ ଯେ ବସିଯାଅ, ମୁଁ ମଧ୍ୟ ବସୁଛି। ସୂଚନା ଅନୁଯାୟୀ, ଦେବୀ ପୂଜା ଅବସରରେ ସେ ସାଧାରଣ ଲୋକଙ୍କୁ 15,000 ଶୀତ ବସ୍ତ୍ର ଦେବାକୁ ଘୋଷଣା କରିଥିଲେ। କିନ୍ତୁ ପୋଷାକ ମଞ୍ଚରେ ଉପସ୍ଥିତ ନଥିଲା, ଯାହା ତାଙ୍କୁ କ୍ରୋଧିତ କରିଥିଲା। ପୋଷାକ ନ ଆସିବା ପର୍ଯ୍ୟନ୍ତ ସେ ତାଙ୍କର ସଭା ଆରମ୍ଭ କରିବେ ନାହିଁ ବୋଲି କହିଥିଲେ। କ୍ରୋଧିତ ମୁଖ୍ୟମନ୍ତ୍ରୀ ଶୀତଦିନିଆ ପୋଷାକ ନ ପାଇ ବିଡ଼ିଓ ଏବଂ ଡିଏମ୍ଙ୍କୁ ତାଗିଦ କରିଥିଲେ। ନମ୍ବର 14, ଚୀନର କରୋନା କଟକଣା ବିରୋଧୀ ନିଆଁରେ ଘିଅ ଢାଳିଲା ଆମେରିକା। ଚୀନରେ ତେଜିବାରେ ଲାଗିଛି କରୋନା କଟକଣାକୁ ନେଇ ବିରୋଧ। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରୁଛନ୍ତି। ଏଥିସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ଦାବି କରୁଛନ୍ତି। ଏବେ ଏହି କରୋନା କଟକଣା ବିରୋଧୀ ନିଆଁରେ ଆମେରିକା ଘିଅ ଢାଳିବା ଭଳି କାମ କରିଛି। ଚୀନରେ ଜାରି ରହିଥିବା ଜିରୋ କୋଭିଡ ପଲିସି ନୀତିର ବିରୋଧକୁ ସେ ସମର୍ଥନ କରିଛି। ଚୀନ ଓ ଆମେରିକା ଉଭୟ ପରସ୍ପର କେତେ ବଡ଼ ଶତ୍ରୁ, ତାହା ସାରା ବିଶ୍ୱକୁ ଜଣା। ଇଣ୍ଡୋନେସିଆର ବାଲିରେ ସି ଜିନପିଙ୍ଗ ଓ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ ବୈଠକ ହୋଇଥିଲେ ମଧ୍ୟ ଏହାର ଅର୍ଥ ନୁହେଁ ଯେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିଯାଇଛି। ସମୟ ଆସିଲେ ଉଭୟ ଦେଶ ପରସ୍ପରକୁ ଟାର୍ଗେଟ କରିବାକୁ କୌଣସି ମୌକା ଛାଡ଼ନ୍ତି ନାହିଁ। ଏହାର ଏକ ତାଜା ଉଦାହରଣ ଏବେ ଦେଖିବାକୁ ମିଳିଛି। ନମ୍ବର 15, ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର। ଭାରତରେ ଆୟୋଜିତ ହେବ 2036 ଅଲିମ୍ପିକ୍ସ। ସୂଚନା ମୁତାବକ, ଆସନ୍ତା 2036 ଅଲିମ୍ପିକ୍ କ୍ରୀଡ଼ା ଭାରତରେ ଆୟୋଜନ ହେବା ନେଇ ଚର୍ଚ୍ଚା ହେଉଛି। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ଜାରି ସଂକଳ୍ପ ପତ୍ରରେ ଏ ବାବଦରେ ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଜ୍ୟ ସଭାପତି ସିଆର୍ ପାଟିଲ ଗୁଜରାଟରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ 2036 ସମର ଅଲିମ୍ପିକ୍ ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଲିମ୍ପିକ୍ କ୍ରୀଡ଼ା ଅହମ୍ମଦାବାଦରେ ଆୟୋଜନ କରି ଭାରତକୁ କ୍ରୀଡ଼ାର ମହାଶକ୍ତିରେ ପରିଣତ କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ ପାଇଁ 10 ବର୍ଷ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଆଇସିର ଅଧିବେଶନ ଆସନ୍ତା 2023ରେ ମୁମ୍ବାଇରେ ଆୟୋଜନ ହେବାର ଅଛି। ଏହି ଅଧିବେଶନ ପାଇଁ ବଡ଼ ବିଡ୍ ଆହ୍ୱାନ କରାଯାଇଥିଲା ଆଉ ଭାରତ ଏହାକୁ ଜିତି ନେଇଥିଲା। ବର୍ତ୍ତମାନ ଏହି କମିଟିରେ 102 ଜଣ ସଦସ୍ୟ ଅଛନ୍ତି। ଗତ 1983ରେ ପ୍ରଥମ ଥର ପାଇଁ ଏହି ବୈଠକ ଭାରତରେ ବସିଥିଲା।
ଦୀର୍ଘ 40 ବର୍ଷ ପରେ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 2036 ଅଲିମ୍ପିକ୍ସ ପାଇଁ ଆଇଓସି 2025 ଓ 2029 ମଧ୍ୟରେ ବିଡ୍ ୱିନରଙ୍କ ନାମ ଘୋଷଣା କରିବାର ସମ୍ଭାବନା ରହିଛି।
ନମ୍ବର 16, ଖସୁଛି କରୋନା ଦୈନିକ ସଂକ୍ରମଣ ମାମଲା। ଗତ କିଛି ଦିନ ହେବ କରୋନା ଦୈନିକ ସଂକ୍ରମଣ ମାମଲାରେ ହ୍ରାସ ପରିଲକ୍ଷିତ ହେଉଛି। ଗତ କିଛି ଦିନ ଧରି ଦୈନିକ ମାମଲା 500 ପରେ ରହୁଥିବା ବେଳେ ବର୍ତ୍ତମାନ ଏହା 300 ତଳେ ରହିଆସୁଛି। ଅପରପକ୍ଷରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ମୋଟ 254 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ମୋଟ 355 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ମୋଟ 4982 କରୋନା ସକ୍ରିୟ ରହିଛନ୍ତି। ଅପରପକ୍ଷରେ ଗତକାଲି କରୋନା କାରଣରୁ ମାତ୍ର ଜଣେ ରୋଗୀ ପ୍ରାଣ ହରାଇଛି। ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,46,72,068କୁ ବୃଦ୍ଧି ପାଇଛି।
ନମ୍ବର 17, ମିଶନ ଶକ୍ତି ଋଣ 5 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ଓଡ଼ିଶା ସରକାର। ମିଶନ ଶକ୍ତିରେ ଥିବା ମାଆମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବିନା ସୁଧରେ ଋଣ ପରିମାଣକୁ ବଢ଼ାଇଛି। ମିଶନ ଶକ୍ତି ଋଣ 4 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସୂଚନା ଦେଇଛନ୍ତି। ତେବେ ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା 2001 ମସିହା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରୁ ପ୍ରଚଳନ କରାଯାଇଥିବା ଏକ ଯୋଜନା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ସଂଗଠିତ ଓ ମଜବୁତ କରିବା ମୂଳ ଉଦ୍ଦେଶ୍ୟ ନେଇ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଓ ମିଶନ ଶକ୍ତି ଯୋଜନା ଏକତ୍ର କାର୍ଯ୍ୟ କରନ୍ତି। ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା, ଶିଶୁ ଏବଂ ମହିଳା ପୁଷ୍ଟି, ମମତା ଯୋଜନା, ମିଶନ ଶକ୍ତି ଆଦି ବିଷୟରେ ସଚେତନତା ସୃଷ୍ଟି ପାଇଁ 2019 ମସିହାରେ ଏହି ମନ୍ତ୍ରାଳୟ ଟିକି ମାଉସୀ ନାମରେ ନିଜର ଏକ ମାସ୍କଟ ପ୍ରଚଳନ କରିଥିଲା।
ନମ୍ବର 18, ମିଳିମିଳା ଭାଇରସ କେତେ କ୍ଷତିକାରକ? ବର୍ତ୍ତମାନ ମିଳିମିଳାକୁ ନେଇ ସାରା ବିଶ୍ୱରେ ଆତଙ୍କ ଜାରି ରହିଛି। ଏହା କେତେ ଭୟଙ୍କର ହୋଇପାରେ, ସେ ନେଇ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଜଣେ ରୋଗୀ 12ରୁ 18 ଜଣଙ୍କୁ ସଂକ୍ରମିତ କରିପାରେ ବୋଲି ହୁ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ନିକଟରେ ମୁମ୍ବାଇରେ ମିଳିମିଳା ମାମଲା ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଯାଇଛି। ମିଳିମିଳା ଭାଇରସ ଏକ ଘାତକ ସଂକ୍ରାମକ ବିମାରୀ ଅଟେ। ଏହା ପାରାମିକ୍ସୋ ଭାଇରସ ଦ୍ୱାରା ସଂକ୍ରମଣ ହୋଇଥାଏ। ସଂକ୍ରମିତ ରୋଗୀ ଛିଙ୍କିବା, କାଶିବା ବା ଛେପ ପକାଇବା କାରଣରୁ ତା'ର ପାର୍ଟିକଲ ଜରିଆରେ ଏହି ଭାଇରସ ଅନ୍ୟ ସୁସ୍ଥ ଲୋକକୁ ବ୍ୟାପିଥାଏ। ଜଣେ ଏଥିରେ ସଂକ୍ରମିତ ହେବା ପରେ ବୁଖାର, ଶରୀର ଯନ୍ତ୍ରଣା, ଆଖିରେ ଜ୍ୱଳନ, ଆଖି ଲାଲ, ଖାସ, ଗଳା ସଂକ୍ରମଣ ଆଦି ଲକ୍ଷଣ ଦେଖାଯାଇଥାଏ। ପାଖାପାଖି ଏକ ସପ୍ତାହ ମଧ୍ୟରେ ଶରୀରରେ ଲାଲ ଦାନା ଓ ମୁହଁରେ ଧଳା ଚିହ୍ନ ଦେଖାଯାଇଥାଏ। ଏହି ଭାଇରସ ଦ୍ୱାରା ଜଣେ ସଂକ୍ରମିତ ହେବାର 10ରୁ 12 ଦିନ ମଧ୍ୟରେ ଲକ୍ଷଣ ଦେଖାଯାଇଥାଏ। ମିଳିମିଳା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଜଣଙ୍କୁ ସଂକ୍ରମଣ ହୋଇପାରେ।
ନମ୍ବର 19, ଟି20 ଦଳରୁ ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ଛୁଟି, ଦିନିକିଆ ଏବଂ ଟେଷ୍ଟ ଉପରେ କରିବେ ଫୋକସ୍। ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ବୋଧହୁଏ ଚଳିତ ବର୍ଷ ଟି20 ଖେଳିବାକୁ ଦେଖିବାକୁ ପାଇବା। ଆସନ୍ତା ବର୍ଷ ଭାରତରେ ବିଶ୍ୱକପ୍ 2023 ଖେଳାଯିବ। ଏହା ପୂର୍ବରୁ ପାଖାପାଖି ଛଅଟି ଟି20 ମ୍ୟାଚ୍ ଖେଳାଯିବ। ଆଉ ଏଥିରେ ପ୍ରାୟତଃ ସେହି ଦଳ ନଜର ଆସିବେ, ଯେଉଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜ୍ ଖେଳିଥିଲେ। ଏହା ପଛର କାରଣ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟରେ ଫୋକସ୍ କରିବାକୁ କୁହାଯାଇଛି। ପିଟିଆଇର ରିପୋର୍ଟ ଅନୁଯାୟୀ 2023ରେ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କୁହାଯାଇଛି। କାରଣ 2023ରେ ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବ ଏବଂ ସେହି ବର୍ଷ ହିଁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଏହା ତେବେ ସମ୍ଭବ ହେବ, ଯେବେ ସମସ୍ତ ବରିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟ ପାଇଁ ଉପଲବ୍ଧ ହେବେ। ନମ୍ବର 20, ଡିସେମ୍ବର 1ରୁ ଭୁବନେଶ୍ୱର ସହ ତିନି ସହରରେ ଡିଜିଟାଲ ମୁଦ୍ରା କାରବାର। ଡିସେମ୍ବର 1ରୁ ଡିଜିଟାଲ ମୁଦ୍ରା ବ୍ୟବହାର କରିପାରିବେ ଲୋକ। ଏନେଇ ଆଜି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶର ତିନି ସହରରେ ଆରମ୍ଭ ହେବ ଖୁଚୁରା ଡିଜିଟାଲ ମୁଦ୍ରା କାରବାର। ପାଇଲଟ ପ୍ରୋଜେକ୍ଟ ତାଲିକାରେ ଓଡ଼ିଶାର ଭୁବନେଶ୍ୱର ସହ ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ ସହର ରହିଛି। ପରେ ଆରବିଆଇ ଖୁଚୁରା ଡିଜିଟାଲ ମୁଦ୍ରା କାରବାର ଅହମ୍ମଦାବାଦ, ଗ୍ୟାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଇନ୍ଦୋର, କୋଚି, ଲକ୍ଷ୍ନୌ, ପାଟଣା ଓ ସିମଳାରେ ଆରମ୍ଭ କରିବ। ପରେ ଆବଶ୍ୟକତା ଅନୁସାରେ ଅନ୍ୟ ସହର ଏବଂ ବିଭିନ୍ନ ବ୍ୟାଙ୍କକୁ ଏଥିରେ ଯୋଡ଼ାଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଏବେ ଡିଜିଟାଲ ମୁଦ୍ରା କାରବାର ପାଇଁ ଆଠଟି ବ୍ୟାଙ୍କକୁ ଆରବିଆଇ ଚୟନ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଚାରିଟି ବ୍ୟାଙ୍କକୁ ନେଇ ଆରବିଆଇ ଡିଜିଟାଲ ମୁଦ୍ରା କାରବାର ଆରମ୍ଭ କରିବ। State bank of India, ICICI bank, Yes bank ଓ IDFC ବ୍ୟାଙ୍କକୁ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ bank of Baroda, union bank of India, HDFC bank ଏବଂ କଟକ ମହିନ୍ଦ୍ରା ବ୍ୟାଙ୍କକୁ ସାମିଲ କରାଯିବ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।